ଦେଶରେ 100 କୋଟି ଟପିଲା କୋଭିଡ ଟିକାକରଣ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତ୍ରିରଙ୍ଗା ରଙ୍ଗରେ ଆଲୋକିତ ହେବ 100 ଐତିହ୍ୟସ୍ଥଳୀ। ଏପଟେ ରାଜ୍ୟରେ 3.5 କୋଟି ପାର କରିବ କୋଭିଡ ଡୋଜ୍। ଜେଲ୍ରେ ଜୁନିୟର ଖାନଙ୍କୁ ଭେଟିଲେ କିଙ୍ଗ ଖାନ। ମୁମ୍ବାଇ ଆର୍ଥର ରୋଡ ଜେଲ୍ରେ ପହଞ୍ଚିଲେ ଶାହରୁଖ ଖାନ। ପୁଅର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଆର୍ୟନ। ମମିତା ମେହେର ମୃତ୍ୟୁ ମାମଲା, ଅଭିଯୁକ୍ତ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସେପଟେ ରାଜନୀତି ଜୋର। ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା। ଶତ୍ରୁ ଟ୍ୟାଙ୍କର ଧ୍ୱଂସ ଅଭ୍ୟାସ କରୁଛି ଭାରତୀୟ ସେନା। ଡ୍ରାଗନ ସୀମା ଏଲ୍ଏସିରେ ଭାରତୀୟ ସେନାର ଜୋରଦାର ଟ୍ରେନିଂ। ତୱାଙ୍ଗ ସେକ୍ଟରରେ ପ୍ରତିକୂଳ ପାଣିପାଗ ମଧ୍ୟରେ ଆକ୍ରମଣାତ୍ମକ ଯୁଦ୍ଧାଭ୍ୟାସ କରୁଛନ୍ତି ଯବାନ। ଏବଂ ପୋଲିସର 62ତମ ଶହୀଦ ଦିବସ। ଦେଶରେ 2020 ସେପ୍ଟେମ୍ବର 1ରୁ ଅଗଷ୍ଟ 30 ମଧ୍ୟରେ ଶହୀଦ ହୋଇଛନ୍ତି 377। ଓଡ଼ିଶାରୁ ଚାରି ଶହୀଦ। କୋଭିଡ ସହ ଲଢ଼ି ପ୍ରାଣବଳି ଦେଇଛନ୍ତି ରାଜ୍ୟର 22 ପୋଲିସ କର୍ମଚାରୀ ଓ ଅଧିକାରୀ।